ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡାକ୍ତରଙ୍କ ଭୁଲ ଯୋଗୁଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରୋଗୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ତିନିଘରିଆ ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ଶ୍ରବଣ ମହାଳିକ ତାଙ୍କ ଚିକିତ୍ସାରେ ଅବହେଳା ଦର୍ଶାଇ ଜଣେ ଡାକ୍ତରଙ୍କ ବିରୋଧରେ ଧୁସୁରୀ ଥାନାରେ ଅଭିଯୋଗ କରିଛନ୍ତି। ଶ୍ରବଣ ନିଜର ଆଖି ଚିକିତ୍ସା ପାଇଁ ଧୁସୁରୀ ଏରିଆ ହସ୍ପିଟାଲକୁ ଯାଇଥିଲେ। ସେଠାରେ ଜଣେ ଡାକ୍ତର ତାଙ୍କ ଆଖି ପରୀକ୍ଷା କରି ଆଇଡ୍ରପ୍ କିଣି ପକାଇବାକୁ ପ୍ରେସ୍କ୍ରିପ୍ସନରେ ଲେଖିଥିଲେ। ଏହାପରେ ଶ୍ରବଣ ଏକ ଔଷଧ ଦୋକାନରେ ଉକ୍ତ ପ୍ରେସ୍କ୍ରିପ୍ସନ ଦେଖାଇ ଆଇଡ୍ରପ୍ କିଣିଥିଲେ। କିଣିବା ପରେ ସେ ଡାକ୍ତରଙ୍କୁ ଦେଖାଇ ଆଖିରେ ପକାଇଥିଲେ। ମାତ୍ର ତାହା ଅଧିକ ଯନ୍ତ୍ରଣା ଦେବାରୁ ସେ ପୁନଶ୍ଚ ହସ୍ପିଟାଲକୁ ଆସି ଡାକ୍ତରଙ୍କୁ ଦେଖାକରି ନିଜ ଯନ୍ତ୍ରଣା ବିଷୟରେ କହିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ଭୁଲରେ କାନ ଡ୍ରପ୍ ଦେଇଥିବା ସ୍ୱୀକାର କରିଥିଲେ। ଏନେଇ ଶ୍ରବଣ ଧୁସୁରୀ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ମେଡିକାଲ ପରିସରରେ ଡିଜେ ଲଗାଇ ଭୋଜି କରୁଛନ୍ତି ଡାକ୍ତର। ଡିଜେ ସାଉଣ୍ଡରେ ଅତିଷ୍ଠ ହେଲେଣି ରୋଗୀ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ଏଭଳି ଅଭିଯୋଗ। ଏହି ମେଡିକାଲରେ ଡାକ୍ତରଙ୍କ ସହ କିଛି କର୍ମଚାରୀ ଭୋଜି କରିବା ସହ ଡିଜେ ଲଗାଇ ନାଚଗୀତ କରୁଥିବା ଦେଖିବାକୁ ମିଳିଛି। ତେବେ ମ୍ୟୁଜିକ୍ର ସାଉଣ୍ଡ ଏତେ ଥିଲା ଯେ ରୋଗୀମାନେ ଅତିଷ୍ଠ ହୋଇପଡ଼ିଥିଲେ। ତେବେ ସରକାରୀ ମେଡିକାଲ ପରିସରରେ କିପରି ରୋଗୀମାନଙ୍କୁ ଛାଡ଼ି ଭୋଜିଭାତ କରିବା ସାଙ୍ଗକୁ ବାଦ୍ୟଯନ୍ତ୍ରକୁ ଅତି ଜୋରରେ ବଜାଯାଉଛି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭଡ଼ାରେ ରହୁଛ? ହଁ, କୋଉଠିକି ଆସିଥିଲ? ପିଲାମାନଙ୍କୁ ଦେଖିବ ନା କ'ଣ କରିବ? ଡକ୍ଟର ନାହାନ୍ତି? ଏବେ ଖାଇବାକୁ ଯାଇଛନ୍ତି।
ଟିଟଲାଗଡ଼ ବହିଦାରପଡ଼ାରେ ଚାଞ୍ଚଲ୍ୟ। ସାନ ଭାଇକୁ ହାଣିଲା ବଡ଼ ଭାଇ। ଗତ ରାତିରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ନରେଶ ଭୋଇ ସାନ ଭାଇ ଡିଲୁ ଭୋଇଙ୍କୁ ଟାଙ୍ଗିଆରେ ହାଣିଥିଲେ। ଏନେଇ ଗୁରୁତର ଅବସ୍ଥାରେ ଡିଲୁଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ଛତିଶଗଡ଼ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଅଭିଯୁକ୍ତ ବଡ଼ ଭାଇ ଫେରାର ମାରିଥିବା ଜଣାପଡ଼ିଛି।
ସେ ପିଇ କରି ଆଇଥିଲା ଆଉ ବୋହୂକେ ମାକେ ପିଟବା ବୋଲିକରି ମୋର୍ ସାନ ଭାଇ, ମୋର୍ ସାନ ପୁଅ ତାକେ ଛଡ଼ାଲା। ଦୁଇ ଭାଇ ପିଟାପୁଟି ହେଲା ଆର୍ କେନେ ଟଙ୍ଗିଆ ଥିଲା ଯେ ସେ ଟଙ୍ଗିଆ ବାଜିଗଲା କି ଏଇଟା ଫାଟି ଯାଇଛି।
ତ ନାଇଁ ଆଜ୍ଞା, ମଦ ପିଇକରି ଏକା ଆସିଲେ ଆଉ କିଛି ଏନ୍ତା ଝଗଡ଼ା ବି ନାଇଁ ହେଇ। ଆରୁ ଡାଇରେକ୍ଟ ତାର୍ ମାନେ ଛୁଆମାନକେ ଇଆଡ଼େ ଗଲାକେ ମୋର୍ ଦିଅର୍ ନାଇଁ କର ବୋଲି ମନା କଲେ। ସେଥିର୍ଲାଗି କରି ସେମାନେ ପିଟାପୁଟି ହେଲେ ହେନ୍ତା ହାତେ ଚାପଡ଼େ ଅଧିକା, ନାଇଁ ହେଲେ କିଛି ନାଇଁ ଆଜ୍ଞା। ହଁ, ସେଟା ବାଜିଗଲା ନେଲେ ଆଜ୍ଞା।
ଲୁଟ୍ ହୋଇଥିବା ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼। ବ୍ୟାଙ୍କରେ ସେମାନଙ୍କ ସୁନାଗହଣା ଗଚ୍ଛିତ ଅଛି କି ନାହିଁ ତାହା ଜାଣିବାକୁ ଗ୍ରାହକଙ୍କ ଭିଡ଼ ଲାଗିଛି। ତେବେ କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ କିଛି ଦୁର୍ବୃତ୍ତ ବନ୍ଧୁକ ମୁନରେ 5 କୋଟି ଟଙ୍କାର ସୁନା ଏବଂ 8 ଲକ୍ଷ ନଗଦ ଟଙ୍କା ଲୁଟି ନେଇଛନ୍ତି। ଏହା ଜାଣିବା ପରେ ଗ୍ରାହକ ପହଞ୍ଚି ସେମାନଙ୍କ ସୁନା, ରୂପା ଏବଂ ଟଙ୍କା ସୁରକ୍ଷିତ ଅଛି କି ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ହେଲେ ବ୍ୟାଙ୍କରୁ କୌଣସି ସଠିକ୍ ଉତ୍ତର ନ ପାଇବାରୁ ନିରାଶ ହୋଇ ଘରକୁ ଫେରିଥିଲେ। ଅନ୍ୟପଟେ ଡିଆଇଜିଙ୍କ ସମେତ ବ୍ୟାଙ୍କର ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରୁ ବରିଷ୍ଠ ଅଧିକାରୀ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲୁଟ୍ର ସମସ୍ତ ଦିଗକୁ ଧ୍ୟାନ ଦେଇ ଦୁର୍ବୃତ୍ତଙ୍କୁ କିପରି ଯଥାଶୀଘ୍ର ଗିରଫ କରାଯିବ ସେ ଦିଗରେ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଡିଆଇଜି।
ଏଠି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହିତ ଆମର ଡେଲି ଟ୍ରାଞ୍ଜାକ୍ସନ୍ସ ହେଉଛି। ତ ମୁଁ ପଶିଲି ବ୍ୟାଙ୍କ ଭିତରେ, ସେଇ ଟାଇମ୍ରେ ଅଲରେଡ଼ି ରବରି ହେଉଥିଲା। ତ ସେମାନେ ଡାଇରେକ୍ଟ ମୋ କଲର୍ ଧରିକି ମୋତେ ବସେଇକି ଗନ୍ ପଏଣ୍ଟରେ ସବୁ ମାନେ ମୋବାଇଲ ବଗେରା ବା କ୍ୟାସ୍ ଫ୍ୟାସ୍ ବ୍ୟାଙ୍କର ଯାହା ଥିଲା ସବୁ ନେଇକି ଆମକୁ ଭିତରେ ଗୋଟେ ରୁମ୍ରେ ଲକ୍ କରିକି ବାହାରେ।
ହଁ, କ'ଣ ବନ୍ଧୁକ ଫନ୍ଧୁକ ଧରିଥିଲେ କ'ଣ?
ଆଜ୍ଞା।
କ'ଣ କହିଲେ ଆସିକିରି?
ସାର୍, ମୁଁ ଥିଲିନି, ମୁଁ ବି ପରେ ଆସିଲି, ସାର୍ ମାନେ ଥିଲେ।
କେତେ ଜଣ ଥିଲେ?
ଏଠି ସେତେବେଳକୁ 4-5 ଜଣ ଥିଲେ। ତାପରେ ପରେ ଆସିଲୁ ଆମେ 2 ଜଣ, ଗୋଟେ କଷ୍ଟମର ଆସିଲା।
ଆମେ ଟିମ୍ ସବୁ କାମରେ ଲାଗିଛନ୍ତି।
ଆଉ ସାର୍, କ'ଣ ଆକ୍ଚୁଆଲି ଗତକାଲି ଆଜି କ'ଣ ଅପଡେଟ୍ ଅଛି? କ'ଣ ଦେଖିଲେ? କ'ଣ ଆପଣ ଝାଡ଼ଖଣ୍ଡ ପୋଲିସ ସହିତ ମିଳିତ ଗୋଟେ କ'ଣ କାର୍ଯ୍ୟ ଜଣାପଡ଼ିଲା?
ଆମର ବର୍ଡରିଂ ଯୋଉ ଝାଡ଼ଖଣ୍ଡ ଷ୍ଟେଟ୍ ଅଛି, ତାଙ୍କର ବି ଅଧିକାରୀମାନଙ୍କ ଆସିକି ଆମେ ବସିକିରି ଡିସ୍କସନ୍ କରୁଛୁ, କେସ୍କୁ ଡିଟେକ୍ଟ କରିବୁ।
କ'ଣ ଆଉ?
ବଜ୍ରକାପ୍ତା କାତି ବିକ୍ରି ପାଇଁ ଚାଲିଥିଲା ଲକ୍ଷାଧିକ ଟଙ୍କାର ଡିଲ୍। ହେଲେ ଗ୍ରାହକ ସାଜି ମାଡ଼ି ବସିଲା ଏସ୍ଟିଏଫ୍ ଏବଂ ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନୀଳକଣ୍ଠପୁର ଗାଁରେ ବଜ୍ରକାପ୍ତା କାତି ଡିଲ୍ ଚାଲିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗର କର୍ମଚାରୀ ଗ୍ରାହକ ସାଜି ଯାଇଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 14ଟି ବଜ୍ରକାପ୍ତା କାତି ସହ 2ଟି ବାଇକ୍, 3ଟି ମୋବାଇଲ ଜବତ କରାଯାଇଛି। ଏଥିସହ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ଭିତରକନିକା ଓ ସ୍ଥାନୀୟ ଜଙ୍ଗଲରେ ବଜ୍ରକାପ୍ତା ଦେଖାଯାଆନ୍ତି ନାହିଁ। ଏଥିରେ ଆନ୍ତଃରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଥିବା ବେଳେ ବନ ବିଭାଗ ତଦନ୍ତ ଜାରି ରଖିଛି।
ତତ୍ତ୍ୱାବଧାନରେ ଏବଂ ବିଶେଷ ସୂତ୍ରରୁ ଖବର ପାଇ ଆମେ ଜାଣିଲୁ ଯେ ପଟ୍ଟାମୁଣ୍ଡେଇରେ ବଜ୍ରକାପ୍ତା କାତି ମାନେ ବେପାର ହେବାର ଅଛି। ତେଣୁ ଆମ ଷ୍ଟାଫ୍ ମାନେ ଆମେ ମିଶି ତାକୁ କେମିତିକା ଧରିବୁ ସେଇ ଚିନ୍ତାରେ ଆମେ ଗରାଖ ସାଜି ତାଙ୍କ ସହିତ ଡିଲ୍ କରିଥିଲୁ ଏବଂ ତାକୁ ଆମେ ଧରିବାରେ ମଧ୍ୟ ସକ୍ଷମ ହେଇଛୁ।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ବଡ଼ଗଡ଼ ରେଞ୍ଜ ଅଧୀନ ବୁଢ଼ାମ୍ବ ଗ୍ରାମର 4 ଜଣଙ୍କ ଘରୁ ଅବୈଧ ଭାବେ ରଖିଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର, ବନ୍ୟଜନ୍ତୁ ଚମଡ଼ା ଅଂଶ ଜବତ କରିଛି ପୋଲିସ। ଏଥିସହ 4 ଜଣଙ୍କୁ ଗିରଫ କରାଯାଇଛି। ବଡ଼ଗଡ଼ ବନ ଅଧିକାରୀ ଅଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବୋରାଦା ପଞ୍ଚାୟତ ବୁଢ଼ାମ୍ବ ଗ୍ରାମର 4 ଜଣଙ୍କ ଘରେ ଚଢ଼ାଉ କରିଥିଲେ। ସେଠାରୁ ଅବୈଧ ଭାବେ ଥିବା 3ଟି ଦେଶୀ ବନ୍ଧୁକ, କିଛି ଅସ୍ତ୍ରଶସ୍ତ୍ର ସାମଗ୍ରୀ ସହ ବନ୍ୟଜନ୍ତୁ ଚମଡ଼ା ଜବତ କରାଯାଇଥିଲା। 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବଡ଼ବିଲ ରେଞ୍ଜ କାଶିଆ ଗ୍ରାମ ନିକଟରେ ଚଢ଼ାଉ କରି ସେଠାରେ ଚାଲିଥିବା ନବଜ୍ୟୋତି ନାମକ ବେଆଇନ ମାଙ୍ଗାନିଜ ପ୍ରୋସେସିଂ ୟୁନିଟ୍ରେ ଜବତ କରିଛି ବନ ବିଭାଗ। ଜବତ ମାଙ୍ଗାନିଜର ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଯୋଡ଼ା ଅଞ୍ଚଳର ନିର୍ମଳ ନାୟକ ନାମକ ବ୍ୟକ୍ତି ଏଠାରେ ରହି ମାଙ୍ଗାନିଜ ପ୍ରୋସେସିଂ ୟୁନିଟ୍ ଚଳାଉଥିଲେ। ଏଥିସହ ରାଉରକେଲା ଅଞ୍ଚଳକୁ ଅଧିକ ମାତ୍ରାରେ ମାଙ୍ଗାନିଜ ଚୋରାଚାଲାଣ କରାଯାଉଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚୋରା କାରବାରରେ ଆଉ କେଉଁମାନଙ୍କର ଲିଙ୍କ ରହିଛି ସେ ନେଇ ତଦନ୍ତ ଜାରି ରହିଥିବା ବଡ଼ବିଲ ରେଞ୍ଜ ଅଫିସର ସଞ୍ଜୀବ ରାଉତ ସୂଚନା ଦେଇଛନ୍ତି।
ଆଣ୍ଡ ଇଲିଗାଲି ଚାଲିଲା ବୋଲି ଚାଲୁଛି ବୋଲି ଆମ ପାଖରେ ବହୁତ ଦିନର ଇନଫର୍ମେସନ୍ ଥିଲା। ଆଉ ସିଏ ଏଠି ଯେଉଁ ର ମେଟେରିଆଲ୍ ୟୁଜ୍ ହେଉଛି, ସେସବୁ ଜଙ୍ଗଲରୁ କଲେକ୍ସନ୍ ହେଉଛି। ଆମେ ଏଇଟାକୁ ବହୁତ ଦିନରେ ଟ୍ରାକ୍ କଲୁଣି। ଯେହେତୁ ତାକୁ ରେଡ଼ ହ୍ୟାଣ୍ଡ ଧରିବାର ଥିଲା, ଆମେ ବି ଏଠି 20 ଦିନ ହେଲା ଡେରା ପକାଇଥିଲେ ଆମର କିଛି ଷ୍ଟାଫ୍। ଯାହା ହଉ, ସକ୍ସେସଫୁଲି ଆଜି ତାକୁ ଡିଟେକ୍ଟ ହେଲା, ଗାଡ଼ି ସହିତ ସିଜ୍ କରାହେଲା। ଏଠି ପାଖାପାଖି 80ରୁ 100 ଟନ୍ ପ୍ରୋସେସ୍ ମାଙ୍ଗାନିଜ୍ ହେଇକି ଅଛି, ଯେଉଁଟାକି କ୍ରସରରେ ସେମାନେ ତାକୁ ଠିକ୍ ସାଇଜ୍ କରିକି କ୍ରସ୍ କରିକି ଆଜି ଡେସ୍ପାଚ୍ କରିବା ପାଇଁ ବସିଥିଲେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସକୁ ବଡ଼ ସଫଳତା। ରୂପା ବ୍ୟବସାୟୀଙ୍କଠାରୁ 12 କେଜି ରୂପା ଲୁଟ୍ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ 2 ଅଭିଯୁକ୍ତ ଫେରାର ଥିବା ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ। ତେବେ କବିସୂର୍ଯ୍ୟନଗର ଥାନା ପୋଲିସ ଏହାର ତଦନ୍ତ ସହ 2 କେଜି 900 ରୂପା ଜବତ କରିଛି।
ତାରିଖ ଦିନ ଜଣେ ବେଲା ସେନାପତି ବୋଲି ଜଣେ ଆସିଲେ, ସେ ପୁରୁଷୋତ୍ତମପୁର ଲୋକ। ସିଏ ଯେଉଁ ଗାଁ ଗାଁରେ ବୁଲି ବୁଲି ରୂପା ପାଉଁଜି, ରୂପା ସାମଗ୍ରୀ ବିକ୍ରି କରନ୍ତି। ସିଏ ଆସିକି ରିପୋର୍ଟ ଦେଲେ ଆମର କବିସୂର୍ଯ୍ୟନଗର ଥାନାରେ କି ସେ 12 ତାରିଖ ଦିନ ସେ ଯେତେବେଳେ ମୋହନପଲ୍ଲୀ ରୋଡ଼ରେ ଯାଉଥିଲେ, ଗୋଟେ ସୁନସାନ ଜାଗାରେ ଗୋଟେ ବାଇକ୍ରେ 3 ଜଣ ପିଲା ଆସିକି ତାକୁ ଧକ୍କା ତଟିଆ ମାରିକି, ପିସ୍ତଲ ଦେଖେଇ ତାକୁ ବାଡ଼େଇକି ତାଠାରୁ ସେ ଯେଉଁ ରୂପା ସାମଗ୍ରୀ ଗୁଡ଼ା ସବୁ ଚୋରି କରି ନେଇ ପଳେଇଲେ।
ଅଭିଯୋଗର 2 ଦିନ ଭିତରେ ବାଇକ୍ ସହିତ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରିଥିବା 4 ବାଇକ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। କୁଜଙ୍ଗ ପୋଲିସ ଷ୍ଟେସନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୁଜଙ୍ଗ ଥାନା ଅଧିକାରୀ। ତେବେ ଗତ 17 ତାରିଖରେ ତାଳଦଣ୍ଡା ଗ୍ରାମର ଦୀପୁନା ପରିଡ଼ାଙ୍କ ବାଇକ୍ ଚୋରି ହୋଇଥିବା ନେଇ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ କୁଜଙ୍ଗ ଥାନାର ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ଛାନଭିନ ଆରମ୍ଭ କରିଥିଲା। ଚୋରି ହୋଇଥିବା ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି 4 ଜଣ ଯୁବକଙ୍କୁ ଥାନାକୁ ଆଣିବା ସହିତ ଜେରା କରିଥିଲା ପୋଲିସ। ତେବେ 4 ଜଣ ଯୁବକ ସବୁ ସତ ସ୍ୱୀକାର କରିବା ପରେ ପୋଲିସ 3ଟି ବାଇକ୍ ଜବତ କରିବା ସହିତ ମୋବାଇଲ ଫୋନ୍ ଜବତ କରିଛି। ତେବେ ଉକ୍ତ ବାଇକ୍ ଚୋରି ଘଟଣାରେ ଚୋରଙ୍କ ସହିତ ଚୋରି ହୋଇଥିବା ବାଇକ୍ ଜାଣିବା ସତ୍ତ୍ୱେ ମାତ୍ର 4000 ଟଙ୍କା ଦେଇ ବାଇକ୍ କିଣୁଥିବା ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଜଙ୍ଗ ପୋଲିସ।
9:30 ବେଳେ ଦୁଇଟା ରିପୋର୍ଟ ଆସିଥିଲା। ସେଥିରେ ତାଙ୍କର ଥିଲା ଯେ ଦିନ 2:30 ବେଳେ ଆମର ବ୍ଲକ ପାଖ କୋଚିଲାଖାଇ ମଠ ଆଗରୁ ଗୋଟେ ଗ୍ଲାମର ମୋଟରସାଇକେଲ ଏବଂ ବଜାର ମୁଖ୍ୟ ବଜାର ଭେଟନାରୀ ଅଫିସ ପାଖ ମୁଖ୍ୟ ବଜାର ପାଖରୁ ଗୋଟେ ମୋଟରସାଇକେଲ, ଦୁଇଟା ମୋଟରସାଇକେଲ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି।
ବନ୍ୟଜନ୍ତୁଙ୍କୁ ସୁରକ୍ଷା ଯୋଗାଇବାକୁ ଏବେ ବନ ବିଭାଗ ଅଣ୍ଟା ଭିଡ଼ିଛି। ସଂରକ୍ଷିତ ଜଙ୍ଗଲରେ ଜୋରଦାର କମ୍ବିଂ ଅପରେସନ କରାଯାଉଥିବା ଦେଖିବାକୁ ମିଳିଛି। ଅନୁଗୁଳ ବନ ବିଭାଗ ଏବେ ଆକ୍ସନ ମୋଡକୁ ଆସିଛି। ପୁନର୍ବାର ଏଭଳି ଘଟଣା ନ ଘଟିବାକୁ ବନ ବିଭାଗ ଜୋର ଦେଉଛି। 3 ଦିନ ହେଲା ଅନୁଗୁଳ ବନଖଣ୍ଡ ଜରପଡ଼ା ରେଞ୍ଜ ଏବଂ ହଣ୍ଡପା ରେଞ୍ଜ ମଧ୍ୟରେ ଥିବା କତଡ଼ା ଜଙ୍ଗଲରେ ବନ କର୍ମଚାରୀ କମ୍ବିଂ ଅପରେସନ କରୁଛନ୍ତି। ହାତୀ ସମେତ ଅନ୍ୟ ବନ୍ୟଜୀବଙ୍କର ଗତିବିଧି ନିରୀକ୍ଷଣ ଏବଂ ଶିକାର ଅବୈଧ କାର୍ଯ୍ୟକଳାପ ଖୋଜିବା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ଅନୁଗୁଳ ଡିଏଫ୍ଓ ନୀତିଶ କୁମାର ପ୍ରକାଶ କରିଛନ୍ତି। ବେଳାଭୂମିର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ବେଳାଭୂମି ପର୍ଯ୍ୟଟନର ମାନ୍ୟତା ପାଇଥିଲେ ସୁଦ୍ଧା କୌଣସି ଆଖିଦୃଶିଆ ଉନ୍ନତି ହୋଇପାରିନଥିବା ଅଭିଯୋଗ ହୋଇଛି। ସେପଟେ ବେଳାଭୂମିର ନବୀକରଣ, ଆଲୋକୀକରଣ ସହିତ ସୁରକ୍ଷା ପାଇଁ ପୋଲିସ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ବେଳାଭୂମିର ମନୋରମ ଧାଡ଼ି ଧାଡ଼ି ଝାଉଁ ଜଙ୍ଗଲ, ସୁବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା, ଅଗଭୀର ସମୁଦ୍ରର ସୁଉଚ୍ଚ ଲହଡ଼ି, ନାଲି ଗାଲିଚା ସଦୃଶ ମାଳମାଳ ନାଲି କଙ୍କଡ଼ାଙ୍କ ସମାବେଶ, ଶାନ୍ତ ପରିବେଶ ଆଦି ପ୍ରାକୃତିକ ବିଭବରେ ଅନନ୍ୟ ଓ ଅତୁଳନୀୟ। ବଣଭୋଜି ଋତୁ ଆସିଲେ ଚଳଚଞ୍ଚଳ ହୋଇପଡ଼େ ଏହି ବେଳାଭୂମି। ବାଲେଶ୍ୱର, ଭଦ୍ରକ, ବାରିପଦା ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଲୋକଙ୍କର ପିକନିକ୍ ପଏଣ୍ଟ ପାଲଟିଛି ବେଳାଭୂମି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ସହାୟତାରେ ବାଲିଆପାଳ ବେଳାଭୂମି ମହୋତ୍ସବ କମିଟି ଏବଂ ପ୍ରେସ୍ କ୍ଲବ ବାଲିଆପାଳ ମିଳିତ ଆନୁକୂଲ୍ୟରେ ଏହି ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନିମନ୍ତ୍ରିତ ଅତିଥିଙ୍କ ପାଇଁ ଏହି ମହୋତ୍ସବ ଅଧିକ ସରସ ସୁନ୍ଦର ଦେଖିବାକୁ ମିଳିଥିଲା। ଶୀତ କାକରକୁ ଖାତିର ନ କରି ଦର୍ଶକମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଝୁମିଥିଲେ।
ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଡଗରା ବେଳାଭୂମି ମହୋତ୍ସବ, ଏଇ ଯେଉଁ ମହୋତ୍ସବ କମିଟିଙ୍କର ନିରନ୍ତର ପ୍ରୟାସ ଫଳରେ ଏଇଟା ଗୋଟେ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଛି। କିନ୍ତୁ ଏଠି ଭିତ୍ତିଭୂମିର ଟିକେ ଅଭାବ ରହୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁ ରାସ୍ତା ସମସ୍ୟା ରହୁଛି। ଯଦି ରାସ୍ତା ଠିକ୍ ହେଇଯିବ ଏବଂ ଏଠି ଯଦି ଅନେକ ହୋଟେଲ ଶିଳ୍ପ ଗଢ଼ି ଉଠିବ, ତାହେଲେ ଏ ଡଗରା ବେଳାଭୂମି ଖାଲି ଆମର ପଶ୍ଚିମବଙ୍ଗ ଦୀଘା ବେଳାଭୂମି ନୁହେଁ, ଆମର ଯେଉଁ ଗୋଆ ବେଳାଭୂମି ସହିତ ନିଶ୍ଚିତ ଏହା ଟକ୍କର ଦେଇପାରିବ। ଏଥିରେ ତିଳେ
ଆମେ 22 ବର୍ଷ ଧରି ଡଗରା ଠାରେ ବେଳାଭୂମି ମହୋତ୍ସବ କରିଆସୁଛୁ। ଇଏ ଗୋଟେ ସୁନ୍ଦର ବେଳାଭୂମି, ଏଇଟା ପ୍ରକୃତିର ଅତୁଳନୀୟ ଦାନ ଏଠି ରହିଛି। ଏ ବେଳାଭୂମିର ସାମଗ୍ରିକ ବିକାଶ ଆମର ଲକ୍ଷ୍ୟ। ଏ ବେଳାଭୂମିର ସାମଗ୍ରିକ ବିକାଶ ହେଲେ ଏଠି ଟୁରିଜିମ୍ ବଢ଼ିବା ସହିତ ଲୋକମାନଙ୍କର ଆର୍ଥିକ ଉନ୍ନତି ମଧ୍ୟ ଆସିପାରିବ, ରାସ୍ତାଘାଟର ଉନ୍ନତି ଆସିପାରିବ। କିନ୍ତୁ ଦୁଃଖର କଥା ଯେ ଆମେ ଯେଭଳି ଭାବରେ ଆଶା ରଖିଥିଲୁ ବିକାଶର କଥା, ସେତେ ମାତ୍ରାରେ ହେଇନାହିଁ।
ଅନ୍ୟପଟେ ଡଗରା ବେଳାଭୂମି ପର୍ଯ୍ୟଟନର ମାନ୍ୟତା ପାଇଥିଲେ ମଧ୍ୟ କୌଣସି ଆଖିଦୃଶିଆ ଉନ୍ନତି ହୋଇପାରିନଥିବା ଅଭିଯୋଗ ହୋଇଛି। ବେଳାଭୂମିର ବିକାଶ ପାଇଁ ସ୍ଥାନୀୟ ରାଜନୈତିକ ନେତୃବୃନ୍ଦଙ୍କର ଇଚ୍ଛାଶକ୍ତିର ଘୋର ଅଭାବ ଯୋଗୁଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇପାରୁନାହିଁ ବୋଲି ନିକଟରେ ବେଳାଭୂମି ମହୋତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଡଗରାବଡ଼ ଘୁମୁଟିଠାରୁ ବେଳାଭୂମିକୁ ଯିବା ପାଇଁ 2 କିଲୋମିଟର ରାସ୍ତା ନିର୍ମାଣ, ବେଳାଭୂମିର ନବୀକରଣ, ଆଲୋକୀକରଣ, ସୁରକ୍ଷା ପାଇଁ ମେରାଇନ୍ ଥାନା, ବସିବା ପାଇଁ ସିଟ୍ ପଏଣ୍ଟର ବ୍ୟବସ୍ଥା ନାହିଁ। ସେପଟେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଧୀରେ ଧୀରେ ଏନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ତାଙ୍କର ବର୍ତ୍ତମାନ ଏଇ ଯେଉଁ ସାମ୍ବାଦିକଙ୍କ ତରଫରୁ ଗୋଟେ ମହୋତ୍ସବ ହେଇଥିଲା ଏବଂ ସେଥିରେ ତାଙ୍କ ଭିତ୍ତିଭୂମି ଉପରେ ଯାହା ଅଛି ସିଏ ବି ମଧ୍ୟ ବହୁତ ସ୍ପିକର ତାକୁ ଆଲୋକପାତ କରିଥିଲେ ଏବଂ ତାଙ୍କର ବିକାଶ ଦିଗରେ ମଧ୍ୟ ସମସ୍ତେ ଯତ୍ନବାନ ହେବେ ବୋଲି ଏବଂ କଥା ମଧ୍ୟ ଦେଇଥିଲେ। ଏଠିକାର କିପରି ସେ ବେଳାଭୂମି ଆହୁରି ବିକଶିତ ହେବ ଏବଂ ଆଗକୁ ତାହା ଗୋଟେ ଭଲ ସ୍ପଟରେ ପରିଣତ ହେବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଉଚିତ।
ନିଶ୍ଚିତ ରୂପେ
ଦେଖନ୍ତୁ, ଇଏ ଗୋଟେ ବିଶ୍ୱର ଅନନ୍ୟ ବେଳାଭୂମି। ଏଟା ଯୋଉ 21 କିଲୋମିଟର କି 22 କିଲୋମିଟର ଷ୍ଟ୍ରେଚ୍, ଆଉ ଏଠି ଯୋଉ ନାଲି କଙ୍କଡ଼ା, ଏଠି ଯୋଉ ଝାଉଁବଣ, ଏ ପ୍ରାୟ ଭାରତବର୍ଷର ଅଦ୍ୱିତୀୟ ବିଚ୍। କିନ୍ତୁ ଦୁଃଖର ବିଷୟ, ଏଇ ପ୍ରଶାସନର ନାଲି ଫିତା ତଳେ ତାର ବିକାଶଟା କୋଉଠି ନା କୋଉଠି ବନ୍ଧା ପଡ଼ିଛି। 1995 ମସିହାରେ ଏ ଡଗରା ବେଳାଭୂମିର ବିକାଶ ପାଇଁ ତତ୍କାଳୀନ ବିଧାୟକ ସ୍ୱର୍ଗତ ଜନାର୍ଦ୍ଦନ ମହାନ୍ତି ପ୍ରଥମ ଉଦ୍ୟମ କରିଥିଲେ। ଡଗରାକୁ ବସ୍ ଚାଲିବା ପାଇଁ ରାସ୍ତା, ସେଠି ଆଇବି, ଶିବ ମନ୍ଦିର, ଏସବୁ ସିଏ ତାଙ୍କରି ଅମଳରେ ହେଇଥିଲା। ଗୋଟେ ଆରଡିର ପାନ୍ଥନିବାସ ଆରଡି ତରଫରୁ ସିଏ ବି ହେଇଥିଲା। କିନ୍ତୁ ଦୁଃଖର ବିଷୟ, ସେ ପାନ୍ଥନିବାସ ବର୍ତ୍ତମାନ ସୁଦ୍ଧା ଖୋଲା ହେଇପାରିନି। ଚିନ୍ତା କରନ୍ତୁ ପ୍ରଶାସନ କେମିତି ହେଇଛି। ଏଠି ମୁଖ୍ୟମନ୍ତ୍ରୀ ଆସିକି ବେଳାଭୂମି ବିକାଶର ଫଳକ ସ୍ଥାପନ କରିଛନ୍ତି, ତଥାପି ତାର କିଛି ଫଳ ଶୂନ।
ଯଦି ସରକାର ଏହି ବେଳାଭୂମି ପ୍ରତି ଦୃଷ୍ଟି ଆକର୍ଷଣ କରିପାରନ୍ତେ, ତାହେଲେ ବେଳାଭୂମିର ବିକାଶ ହେବା ସହିତ ଏଠାକାର ଯୁବକମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV. ପରବର୍ତ୍ତୀ ଖବରକୁ ଆସିବା। 9 ଦଫା ଦାବି ନେଇ ଆମରଣ ଅନଶନରେ ବସିଛନ୍ତି କ୍ଷତିଗ୍ରସ୍ତ ଶ୍ରମିକ। ତାଳଚେର ବ୍ଲକ ଏମସିଏଲ୍ କୋଇଲା ଖଣି ଦ୍ୱାରା ଜମିହରା କ୍ଷତିଗ୍ରସ୍ତ ଶ୍ରମିକଙ୍କର ସାଇଲୋ କମ୍ପାନୀରେ ନିଯୁକ୍ତି ପାଇଁ ଆଜିକୁ 30 ଦିନ ହେବ ଆମରଣ ଅନଶନରେ ବସିଛନ୍ତି। ଦୀର୍ଘ 6 ବର୍ଷ ହେବ ଭୁବନେଶ୍ୱରୀ କୋଇଲା ଖଣି ତାଳଚେର ବାଲୁଗାଁ ଖମାର ଲଙ୍ଗିଯୋଡ଼ା ମଦନମୋହନପୁର କନ୍ଧାଲ ଓ ତାଲବେଡ଼ା ଗ୍ରାମର ଜମି ଅଧିଗ୍ରହଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାନୀୟ ବେକାର ଯୁବକଙ୍କୁ ଘରୋଇ କମ୍ପାନୀ ସାଇଲୋରେ ନିଯୁକ୍ତି ମିଳିନଥିବା ଅଭିଯୋଗ ହୋଇଛି। ତେବେ ଯଦି ଏହି ସମସ୍ୟାର ସମାଧାନ ଯଥାଶୀଘ୍ର କରାଯାଇ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦିଆ ନଯାଏ, ତାହେଲେ ଆନ୍ଦୋଳନ ଆଗକୁ ଅଧିକ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ତଥା ପୂର୍ବତନ ସରପଞ୍ଚ ରଙ୍ଗାଧର ନାହକ।
ସେଲ୍ ଦ୍ୱାରା ଯେଉଁମାନେ ଏଠି କ୍ଷତିଗ୍ରସ୍ତ ବା ବିସ୍ଥାପିତ ପ୍ରଜା, ଆମେ ଯେଉଁ ଅନଶନରେ ବସିଛୁ, ଏଇଠି ଆମର ସ୍ଥାନୀୟ ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ ଏଠି ନିଯୁକ୍ତି ମିଳୁନି। ଆମକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ବାହାର ଅଞ୍ଚଳର ଲୋକକୁ ଆଣିକି ଏଠି ନିଯୁକ୍ତି ଦେଇଛନ୍ତି। ତେଣୁ ତାର ଆମେ ପ୍ରତିବାଦ କରୁଛୁ। ଯେଉଁମାନେ ଏଠି ଜମିବାଡ଼ି ହରେଇଲେ ବା ଯେଉଁମାନଙ୍କୁ MCL ତରଫରୁ ଭିଟି ପ୍ରଦାନ କରାଯାଇଛି, ତାଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରାଯାଉ। ତା ପ୍ରତିବାଦରେ ଆମେ ଦୀର୍ଘ ଆଜିକି 30 ଦିନ ହେଲା ଧାରଣାରେ ବସିଛୁ। ଜିଏମ୍ଙ୍କ କାର୍ଯ୍ୟାଳୟ ସାମ୍ନାରେ 18 ଦିନ ଏବଂ ଏଇଠି 12 ଦିନ ହେଇଗଲା।
ଭଦ୍ରକ ଜିଲ୍ଲାରେ ଥିବା 9ଟି ଦ୍ୱୀପପୁଞ୍ଜ ଅବହେଳିତ ଅବସ୍ଥାରେ ଥିବାବେଳେ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଧାମରା ମେରାଇନ୍ ଥାନା ଅନ୍ତର୍ଗତ ଉଡ଼ାବାଲି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ମେରାଇନ୍ ଥାନା ଅଧିକାରିଣୀ ପ୍ରିୟଦର୍ଶିନୀ ଖଟୁଆ ଉଡ଼ାବାଲିଠାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ପତାକା ଉତ୍ତୋଳନ କରାଯାଇଥିବା ମତ ପ୍ରକାଶ ପାଇଛି।
ଆମର ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଟୋଟାଲ 9ଟି ଦ୍ୱୀପପୁଞ୍ଜ ଅଛି, ସେଥିରୁ 2ଟା ରହୁଛି ଯେଉଁଟାକି ଅକୁପାଏଡ଼ ଅଛି, ଆଉ ଅବଶିଷ୍ଟ 7ଟି ଦ୍ୱୀପପୁଞ୍ଜ ଯେଉଁଟାକି ଅବହେଳିତ ଅବସ୍ଥାରେ ରହିଆସୁଛି, ଯେଉଁଟାକି ମୁଭମେଣ୍ଟ ବି ହେଉନି। ଆଉ ସେଗୁଡ଼ାକ ଆମେ ଭାରତ ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଆମେ ବିଗତ ବର୍ଷରେ ବି ଆମେ ସବୁବେଳେ ସେ ଆଇଲାଣ୍ଡ ଗୁଡ଼ାକ ଆମେ ତତ୍ପରତାର ସହିତ ସେଗୁଡ଼ା ଆମେ ତଦାରଖ କରୁଛୁ।
ବନିଗନିଆ ପାର୍ବତୀଗିରିଙ୍କ କର୍ମଭୂମି ବରଗଡ଼ ଜିଲ୍ଲାର ବିଜେପୁରରେ ତାଙ୍କ ରାଜ୍ୟସ୍ତରୀୟ ଜନ୍ମ ଶତବାର୍ଷିକୀ ସମାରୋହ ଭବ୍ୟ ଭାବେ ପାଳିତ ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଏହି ସଭାରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ସମେତ ବହୁ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଦିନକ ପରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା। ଏନେଇ ଚଳଚଞ୍ଚଳ ଗାଁଠୁ ସହର। ସରସ୍ୱତୀ ପୂଜାକୁ ମଝିରେ ଆଉ ଗୋଟିଏ ଦିନ ବାକି ଥିବାବେଳେ ମାଙ୍କ ପ୍ରତିମୂର୍ତ୍ତି କିଭଳି ଗ୍ରାହକଙ୍କୁ ଆକୃଷ୍ଟ କରିବ ଏବଂ ପ୍ରତିଟି ପୂଜା ମଣ୍ଡପରେ ତାଙ୍କ ହାତ ତିଆରି ପ୍ରତିମୂର୍ତ୍ତି ସ୍ଥାନ ପାଇବ, ସେଥିପାଇଁ ଦିନରାତି ଏକ କରିଦେଇଛନ୍ତି କଟକ ଜିଲ୍ଲା ବାଙ୍କି ବାଉଁଶପୁଟ ପଞ୍ଚାୟତର ମୂର୍ତ୍ତି କାରିଗର। ଦେଖିବା ଏହି ରିପୋର୍ଟ। ଆସନ୍ତା 23 ତାରିଖ ବସନ୍ତ ପଞ୍ଚମୀ, ଅର୍ଥାତ୍ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ବିଦ୍ୟା, ଜ୍ଞାନ, କଳା ଏବଂ ସଙ୍ଗୀତର ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ଏଥିପାଇଁ ଏବେଠୁ ଚଳଚଞ୍ଚଳ ହୋଇଉଠିଲାଣି ଗାଁଠୁ ସହର। ସେପଟେ ମାଙ୍କ ମୃଣ୍ମୟୀ ପ୍ରତିମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି କଟକ ଜିଲ୍ଲା ବାଙ୍କି ଡେଙ୍ଗୁଆ ଗାଁର ମୂର୍ତ୍ତି କାରିଗର ଜଳଧର ବେହେରାଙ୍କ ପରିବାର। ପରିବାରର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍ତି ମାଙ୍କ ମୂର୍ତ୍ତି ନିର୍ମାଣରେ। କିଏ ମାଟି ଚକଟୁଛି ତ ଆଉ କିଏ ମୂର୍ତ୍ତି ଗୁଡ଼ିକରେ ରଙ୍ଗ ଦେବାରେ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ପ୍ରାୟ 10 ପ୍ରକାର ଡିଜାଇନର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଏ କାରିଗରମାନେ, ଯାହାର ଉଚ୍ଚତା ପ୍ରାୟ 9 ଫୁଟ ଠାରୁ ଆରମ୍ଭ କରି 3 ଫୁଟ ପର୍ଯ୍ୟନ୍ତ ରହିଛି। ଡିଜାଇନ ଅନୁଯାୟୀ ମୂର୍ତ୍ତିର ଚାହିଦା ମଧ୍ୟ ବେଶ ରହିଛି। ପ୍ରତିବର୍ଷ ପୂଜା ପୂର୍ବରୁ ଏଠାରୁ ବହୁ ସଂଖ୍ୟକ ମୂର୍ତ୍ତି କଟକ, ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ ଆଦି ଜିଲ୍ଲାକୁ ଯାଇଥାଏ।
ସରସ୍ୱତୀରେ ଆମର ହଂସ ମୂର୍ତ୍ତି ଅଛନ୍ତି, ହଂସ ଉପରେ ସିଂହାସନ ମୂର୍ତ୍ତି ଅଛନ୍ତି, ପଦ୍ମଫୁଲ ମୂର୍ତ୍ତି ଅଛନ୍ତି। ସେଭଳି ଷ୍ଟାଇଲରେ ଡିଜାଇନ ମୂର୍ତ୍ତି ସବୁ ତିଆରି ହେଉଛି।
କେତେ ପ୍ରକାର ମୂର୍ତ୍ତି ତିଆରି ହେଉଛି?
8-10 ପ୍ରକାରର ମୂର୍ତ୍ତି ତିଆରି ହେଉଛି। ସାନ ଉଚ୍ଚା 9 ଫୁଟ 10 ଫୁଟ ପର୍ଯ୍ୟନ୍ତ ହେଉଛି, ଆଉ ସାନ ଫୁଟାକରୁ ଷ୍ଟାର୍ଟ ଫୁଟେକରୁ 8-10 ଫୁଟ ପର୍ଯ୍ୟନ୍ତ ହେଉଛି।
କେମିତି ଚାହିଦା ରହିଛି?
ଚାହିଦା ବହୁତ ଭଲ ରହୁଛି, ଆଉ ଦୂର ଦୂର ବାଟରୁ ଲୋକ ଆସିକି ନେଉଛନ୍ତି। ବାଙ୍କି ଯାଉଛି, ନୟାଗଡ଼ ଯାଉଛି, ଦଶପଲ୍ଲା ଯାଉଛି, ଢେଙ୍କାନାଳ ଯାଉଛି, ନରସିଂହପୁର ଯାଉଛି, ଆମର ଏକରେ କଟକ ପର୍ଯ୍ୟନ୍ତ ଯାଉଛି, ଆଠଗଡ଼ରୁ ବି ଯାଉଛି।
ମୂର୍ତ୍ତି କାରିଗରୀ ମୂର୍ତ୍ତି କରୁଛି, ତାପରେ ତାର ତ ଜାଗା ବି ନାହିଁ, ହେଇଛି ଆଡଜଷ୍ଟ କରିକି କରୁଛି। ଆଉ ତାର ପ୍ରବଳ ପରିଶ୍ରମ କରୁଛନ୍ତି।
ପରିଶ୍ରମ କରନ୍ତି?
ତାପରେ ମାଟି ଫାଟି ପାଉନାହାନ୍ତି, ସିଆଡ଼େ ବାହାରୁ ଯାଇକି ଆଣୁଛନ୍ତି। ଆଉ ଘର ନାହିଁ ଯେ ହଇରାଣ ହେଉଛି, ରୋଡ଼ ସାଇଡ଼ରେ ଥୋଇକି କରୁଛନ୍ତି। ଆଉ ଘର ଫର ଗୋଟେ ତାର ହେଇଗଲେ ସେ ମୂର୍ତ୍ତି ଫୂର୍ତ୍ତି ଭଲ ଟିକେ କରନ୍ତା।
କଣ ଚାହାନ୍ତି ଆପଣଙ୍କ ପାଖରେ?
ମାଙ୍କ ପୂଜାକୁ ମଝିରେ ଆଉ ମାତ୍ର ଦିନ ଗୋଟାଏ ବାକି ରହିଛି। ଏବେଠାରୁ ମୂର୍ତ୍ତି ନେବା ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ଲାଗିଲାଣି। ସେପଟେ ପୂଜା ଦିନ ଯେତିକି ପାଖେଇ ଆସୁଛି, ମୂର୍ତ୍ତି କାରିଗରଙ୍କ ହାତକୁ ଆଉ ତର ନାହିଁ। କିଭଳି ତାଙ୍କ ହାତ ତିଆରି ସମସ୍ତ ମୂର୍ତ୍ତି ବଜାରରେ ବିକ୍ରି ହୋଇଯିବ, ସେଥିପାଇଁ ଜୋରଦାର ପରିଶ୍ରମ ଚଳାଇଛନ୍ତି। ସେପଟେ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ଆଣିଛନ୍ତି ମୂର୍ତ୍ତି କାରିଗର। ଏମିତିକି ବୟସ ଗଡ଼ି ଗଡ଼ି ଚାଲିଥିବା ବେଳେ ଏବେ ବି କଳାକାର ଭତ୍ତା ମିଳିପାରି ନାହିଁ। ଯେଉଁ ଘରେ ମୂର୍ତ୍ତି ନିର୍ମାଣ କରୁଛନ୍ତି, ତାହା ଏବେ ଅର୍ଥ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯଦି ସରକାରୀ ସହାୟତା ଯୋଗାଇ ଦିଆଯାନ୍ତା, ତେବେ ନିଶ୍ଚିତ ଏମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ପାରିବେ ବୋଲି ମୂର୍ତ୍ତି କାରିଗର କହିଛନ୍ତି।
ଭେରାଇଟି 8-10 ପ୍ରକାର ଭେରାଇଟି ଅଛନ୍ତି। ହଂସ ଉପରେ ଉଡ଼ା ମୂର୍ତ୍ତି ଅଛନ୍ତି, ପଦ୍ମ ଫୁଲରେ ବସିଛନ୍ତି, ସିଂହାସନରେ ବସିଛନ୍ତି, ବିଭିନ୍ନ ପ୍ରକାର ଭେରାଇଟିର ମୂର୍ତ୍ତି ଅଛନ୍ତି। ଚାହିଦା କେମିତି ଭଲ ରହିଛି। ରହିଛି ଆମର ଆଠଗଡ଼ ଯାଉଛି, ଆମର ବାଙ୍କି ଟାଉନ ଉପରକୁ ଯାଉଛି, ନୟାଗଡ଼ ଯାଉଛି, ସେଠୁ ଅନୁଗୁଳ, ଢେଙ୍କାନାଳ, ନରସିଂହପୁର, ଏମିତି ପାଖାପାଖି ସବୁ ଯାଉଛି। ଆଉ ମୂର୍ତ୍ତି ହାଇଟ୍ 10-12 ଫୁଟ ଭିତରେ ଅଛନ୍ତି ସରସ୍ୱତୀ, ଆଉ ଛୋଟ 2 ଫୁଟ 1.5 ଫୁଟ ଭିତରେ ଅଛନ୍ତି। ଲୋକଙ୍କ ଚାହିଦା ନେଇକି କାମ ଚାଲିଛି ଆଉ ସବୁ ଭେରାଇଟିର। ଆଉ ଦିନ ରାତି ଏକ କରିବାକୁ ପଡୁଛି, ବହୁତ ପରିଶ୍ରମ ପଡିବାକୁ, ସକାଳୁ ଉଠିଲା ବେଳକୁ ପୁଣି ରାତି ଶୋଇଲା ପର୍ଯ୍ୟନ୍ତ। ମାଟି ଟେନସନ ଭାଇ, ବହୁତ ବହୁତ ଟେନସନ, ମାନେ ଆମେ ବହୁତ ଦୂର ବାଟରୁ ମାଟି ଖୋଜିକି ଆଣିବାକୁ ପଡୁଛି। ମାନେ ଏତିକି ମାଟିର ଚିନ୍ତା ଆମକୁ ବହୁତ, ମାନେ ମାଟିରେ ଏତିକି ଗୋଡି ବି ରହୁଛି, ଆମ ଏରିଆରେ ମାଟି ନାହିଁ, ମାଟି ଆମେ ବହୁତ ବାଟରୁ ଆଣିବାକୁ ପଡୁଛି। ଗୋଡି ଫୋଡି ବାଛି କାମ କରିବାକୁ ବହୁତ ପରିଶ୍ରମ। ସରକାରୀ ପ୍ରୋତ୍ସାହନ ଆମର ପାଇଁ କିଛି ନାହିଁ। ଦେଖୁଛନ୍ତି ତ ଆପଣ, ଜରିତ ପଡିକି ଜର ହେଇଛି, ଛାତ ପକେଇବାକୁ ଆମ ପାଖରେ ବି ସେତିକି ଇଏ ନାହିଁ।
ସେ ତ କୁମାର ଘର ସବୁ କାମ କରୁଛନ୍ତି ଆଉ ମୂର୍ତ୍ତି ଫୂର୍ତ୍ତି କରୁଛନ୍ତି, ସବୁଆଡ଼େ ନେଇକି ଦିଆ କରୁଛନ୍ତି। ଆଉ ସବୁ କଣ ଦରକାର ହଉଛି ତାଙ୍କୁ ସହଯୋଗ? ସହଯୋଗ ସରକାର ତରଫରୁ କାହିଁ କିଛି ଦରକାର ହେଇନି, ଆଉ ଏମିତି ଅଛନ୍ତି। ଆଉ
କୋଉ ମୂର୍ତ୍ତି କରୁଛନ୍ତି?
ଆଉ ସେ ଗଣେଶ ମୂର୍ତ୍ତି କରୁଛନ୍ତି, ଆଉ ସବୁ ଅନ୍ୟ ମୂର୍ତ୍ତି କରୁଛନ୍ତି।
ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ ମମ କଣ୍ଠେ ସଦାବାସ ବାକ୍ୟ ଦେବୀ ନମସ୍ତୁତେ। ଆଉ 2 ଦିନ ପରେ ଧରାଧାମକୁ ଅବତରଣ କରିବେ ମା ବିଦ୍ୟାଦାୟିନୀ ସରସ୍ୱତୀ। ତାହାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ଏବେ କୁମ୍ଭାର ପରିବାର ଲାଗି ପଡ଼ିଛନ୍ତି ତାଙ୍କର ମୂର୍ତ୍ତି କାର୍ଯ୍ୟରେ, କିନ୍ତୁ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ଏଇ କୁମ୍ଭାର ପରିବାର। ଦେଖିବାର ଅଛି ଏଇ କୁମ୍ଭାର ପରିବାରକୁ କିପରି କରୁଛନ୍ତି ସରକାର ସହାୟତା। କଟକ ଜିଲ୍ଲା ବାଙ୍କି ବାଉଁଶବୁଟ ପଞ୍ଚାୟତରୁ ଅଶୋକ କୁମାର ରଣା, MBC TV.
Odia cinema ଜଗତରେ ଏକ ନୂତନ ବିପ୍ଳବ ଆଣିଥିବା ଚର୍ଚ୍ଚିତ ଚଳଚ୍ଚିତ୍ର ଦମନର ସଫଳ ଯୋଡ଼ି ଏବେ ପୁଣି ଏକ ଭିନ୍ନ ସ୍ୱାଦର କାହାଣୀ ନେଇ ପ୍ରସ୍ତୁତ ହୋଇଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ବିଶାଳ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କାଙ୍କ କାହାଣୀ ଏବଂ ପ୍ରଯୋଜନାରେ ନିର୍ମିତ ଓଡ଼ିଆ ଫିଚର ଫିଲ୍ମ ମୁରବୀର ଅଫିସିଆଲ ଟ୍ରେଲର ଲୋକାର୍ପିତ ହୋଇଛି। କଟକସ୍ଥିତ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ପ୍ରତିଷ୍ଠାନରେ ଶିଳ୍ପ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏହି ଟ୍ରେଲରକୁ ଉନ୍ମୋଚନ କରିଥିଲେ। ଦମନ ମାଧ୍ୟମରେ ଓଡ଼ିଆ ସିନେମାକୁ ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ଦେଇଥିବା ଏ ଦୁଇ ପ୍ରତିଭାଶାଳୀ ନିର୍ମାତା ଏବଂ ମୁରବୀ ମାଧ୍ୟମରେ ପରିବାର ଏବଂ ସମ୍ପର୍କର ଏକ ଗଭୀର ଆବେଦନଯୁକ୍ତ କାହାଣୀକୁ ପରଦାକୁ ଆଣୁଛନ୍ତି।
ପିଢ଼ିର ପ୍ରଯୋଜକ ନିର୍ଦ୍ଦେଶକମାନେ ଅଛନ୍ତି ନା, ସେମାନେ ପ୍ରକୃତରେ ସେ କଥାଟିକି ଭିତରୁ ଖୋଜିକି ବାହାର କରିକି ସେଇଭଳିଆ ଚରିତ୍ର ଦେଉଛନ୍ତି। ମୁଁ ଏବେ ଯେଉଁ ଯେଉଁ ସିନେମା ସବୁ କଲି, ସବୁ ସିନେମାରେ ମୋତେ ଲାଗିଲା ଯେ କେଉଁଠି ନା କେଉଁଠି ମୋ ଭିତରରେ ଯେଉଁ କଳାକାର ବେଳେବେଳେ ଗୁମୁରି ଗୁମୁରି କାନ୍ଦି ପକାଉଥିଲା ଯେ ମୁଁ ଏଇ ଚରିତ୍ରଟା ପାଇଲିନି, ଏଇ ଚରିତ୍ରଟା ପାଇଲିନି, ମୋତେ କେବଳ ଏଇଭଳିଆ ଢାଞ୍ଚାରେ ଚରିତ୍ର ଦେଉଛନ୍ତି, ସେ କଥାଟି ସମ୍ପୂର୍ଣ୍ଣ ବଦଳି ଯାଇଛି ବର୍ତ୍ତମାନ।
ଫ୍ୟାମିଲି ସିନେମା ବହୁତ ରେୟାର ଆସେ। ଯଦି ଆପଣ ଦେଖିବେ ଇଣ୍ଡିଆନ୍ ସିନେମାରେ ଫ୍ୟାମିଲି ସିନେମା ବହୁତ ରେୟାର ଆସେ। ମାନେ ଆପଣ ବହୁତ ଦେଖିଥିବେ, ବାଗବାନ ଦେଖିଥିବେ ଆପଣ, ଭାଇ ହେଲା ଭଗାରୀ ଦେଖିଥିବେ। ଓଡ଼ିଆରେ ତ ଗୁଡ଼ାଏ ସିନେମା ଫ୍ୟାମିଲି ରିଲେଟେଡ଼ ସିନେମା ଅଛି।
ବୁଲେଟିନ୍ ଶେଷରେ ଦେଖିବା ହେଡଲାଇନ୍ସ। ଡାକ୍ତରଙ୍କ ଭୁଲ ଯୋଗୁଁ ଯନ୍ତ୍ରଣାରେ ଛଟପଟ ରୋଗୀ। ଆଇ ଡ୍ରପ୍ ବଦଳରେ ପ୍ରେସ୍କ୍ରିପସନରେ ଡାକ୍ତର ଲେଖିଲେ ଇୟର ଡ୍ରପ୍। ଭଦ୍ରକ ଧାମନଗର ବ୍ଲକ ତିନିଘରିଆ ଗାଁର ଘଟଣା। ଚିକିତ୍ସାରେ ଅବହେଳା ଦର୍ଶାଇ ଡାକ୍ତରଙ୍କ ବିରୋଧରେ ଥାନାରେ ଏତଲା। ଚର୍ଚ୍ଚାରେ ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲରେ ଜମିଲା ଭୋଜିଭାତ ସାଙ୍ଗକୁ ଡିଜେରେ ତାଳେ ତାଳେ ନାଚ ଗୀତର ଆସର। ପୂର୍ବରୁ କୁଢ଼ କୁଢ଼ ଔଷଧ ଫିଙ୍ଗିବା ନେଇ ଉଠିଥିଲା ଚର୍ଚ୍ଚା। ସେପଟେ ଡିଜେ ସାଉଣ୍ଡରେ ଅତିଷ୍ଠ ରୋଗୀ।
ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ନୀଳକଣ୍ଠପୁର ଗାଁରେ ଚାଲିଥିଲା ଲକ୍ଷାଧିକ ଟଙ୍କାର ଡିଲ୍। 14ଟି କାତି, 2ଟି ବାଇକ୍, 3ଟି ମୋବାଇଲ ଜବତ ସହ 3 ଗିରଫ। ବନ ବିଭାଗର ତଦନ୍ତ ଜାରି। ଅବହେଳିତ ଡଗରା ବେଳାଭୂମି କେବଳ ଘୋଷଣାରେ ସୀମିତ ବିକାଶମୂଳକ କାମ। ପର୍ଯ୍ୟଟନର ମାନ୍ୟତା ପାଇଥିଲେ ବି ଛୁଇଁ ପାରିନି ବିକାଶ। ନା ଅଛି ଆଲୋକୀକରଣ ବ୍ୟବସ୍ଥା, ନା ସୁରକ୍ଷା ପାଇଁ ମେରାଇନ୍ ଥାନା। ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଏବଂ ଦିନକ ପରେ ମା ସରସ୍ୱତୀଙ୍କ ପୂଜା, ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ସେପଟେ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନଥିବା ଅଭିଯୋଗ। କୌଳିକ ବୃତ୍ତି ବଞ୍ଚାଇବାକୁ ସରକାରୀ ସହାୟତା ପାଇଁ ନିବେଦନ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।